ଏଟିଏମ୍ରୁ ଟଙ୍କା ଉଠାଣ ନିମନ୍ତେ ପ୍ରତ୍ୟେକ ବ୍ୟାଙ୍କ ନିଜର ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହି ସୀମା ଏଟିଏମ୍ କାର୍ଡର ପ୍ରକାର ଓ ବ୍ୟାଙ୍କର ପଲିସି ଉପରେ ନିର୍ଭର କରେ। ଯେପରିକି କୌଣସି ବ୍ୟାଙ୍କ ଏଟିଏମ୍ରୁ ଗୋଟିଏ ଦିନରେ ସର୍ବାଧିକ 40,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ତେବେ କିଛି ଅନ୍ୟ ବ୍ୟାଙ୍କର ଏପରି ସୀମା 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣ ଅଧିକ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଏଟିଏମ୍ ସୀମାଠାରୁ ଅଧିକ ନଗଦର ଆବଶ୍ୟକତା ଥାଏ, ତେବେ ଆପଣ ସିଧା ବ୍ୟାଙ୍କରୁ ଉଠାଣ କରିପାରିବେ। ଯଦି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କରନ୍ତି ଓ ଗତ 3 ବର୍ଷରେ ଆୟକର ରିଟର୍ଣ୍ଣିଂ ଆଇଟିଆର୍ ଫାଇଲ୍ କରିନାହାନ୍ତି, ତେବେ ଆପଣଙ୍କୁ ଟିଡିଏସ୍ ପୈଠ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ 2% ହାରରେ ଟିଡିଏସ୍ ପୈଠ କରିବାକୁ ପଡ଼ିବ। ଯଦି ଆପଣ 1 କୋଟି ବା ତଦୁର୍ଦ୍ଧ୍ୱ ରାଶି ଥରକେ ଉଠାଣ କରୁଥାନ୍ତି, ତେବେ ଆପଣଙ୍କ ଲାଗି ଟିଡିଏସ୍ର ହାର 5% ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଏତେ ବଡ଼ ରାଶି ଉଠାଣ ନିମନ୍ତେ ମୋଟ ରାଶିର 5% ଟିଡିଏସ୍ ଆକାର ପୈଠ କରିବାକୁ ହେବ। ଏହି ନିୟମ ସେହି ଲୋକଙ୍କ ଉପରେ ଲାଗୁ ହୋଇଥାଏ, ଯେଉଁମାନେ ଆଇଟିଆର୍ ଦାଖଲ କରୁନାହାନ୍ତି। ଯଦି ଆପଣ ସମୟରେ ଆଇଟିଆର୍ ଦାଖଲ କରୁଛନ୍ତି, ଆପଣଙ୍କୁ ନଗଦ ଉଠାଣରେ ଟିଡିଏସ୍ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ବ୍ୟାଙ୍କରୁ ନଗଦ ଉଠାଣର ସୀମା ମଧ୍ୟ ବ୍ୟାଙ୍କମାନଙ୍କ ନୀତି ଉପରେ ନିର୍ଭର କରେ। କିଛି ବ୍ୟାଙ୍କ ଆପଣଙ୍କୁ ଗୋଟିଏ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ନଗଦ ଉଠାଣର ସୁବିଧା ଦେଇପାରନ୍ତି ତ ଆଉ କେତେକ ବ୍ୟାଙ୍କରେ ଏହି ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ସୀମା ବ୍ୟାଙ୍କର ବିଭିନ୍ନ ସେବା ଓ ଗ୍ରାହକଙ୍କ ପ୍ରୋଫାଇଲ ହିସାବରେ ଅଲଗା ଅଲଗା ହୋଇଥାଏ। ଏହି ନିୟମ ସେହି ଲୋକଙ୍କ ଉପରେ ଲାଗୁ ହୋଇଥାଏ, ଯେଉଁମାନେ ଆଇଟିଆର୍ ଦାଖଲ କରୁନାହାନ୍ତି। ଯଦି ଆପଣ ସମୟରେ ଆଇଟିଆର୍ ଦାଖଲ କରୁଛନ୍ତି, ଆପଣଙ୍କୁ ନଗଦ ଉଠାଣରେ ଟିଡିଏସ୍ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ବ୍ୟାଙ୍କରୁ ନଗଦ ଉଠାଣର ସୀମା ମଧ୍ୟ ବ୍ୟାଙ୍କମାନଙ୍କ ନୀତି ଉପରେ ନିର୍ଭର କରେ। କିଛି ବ୍ୟାଙ୍କ ଆପଣଙ୍କୁ ଗୋଟିଏ ଦିନରେ ସର୍ବାଧିକ 1 ଲକ୍ଷ ଟଙ୍କା ନଗଦ ଉଠାଣର ସୁବିଧା ଦେଇପାରନ୍ତି ତ ଆଉ କେତେକ ବ୍ୟାଙ୍କରେ ଏହି ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ସୀମା ବ୍ୟାଙ୍କର ବିଭିନ୍ନ ସେବା ଓ ଗ୍ରାହକଙ୍କ ପ୍ରୋଫାଇଲ ହିସାବରେ ଅଲଗା ଅଲଗା ହୋଇଥାଏ।